ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମଳ ମାସ କ'ଣ, ଏହି ମଳ ମାସ କେବେଠାରୁ ଆରମ୍ଭ ହୋଇଥାଏ ଏବଂ କେବେ ସମାପ୍ତ ହୋଇଥାଏ, ଏହି ମାସକୁ ମଳ ମାସ କାହିଁକି କୁହାଯାଏ ଏବଂ ଅଧିକ ମାସ ତା ସହିତ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ, କାହିଁକି ଏପରି କୁହାଯାଏ, ଏହି ମାସର ମାହାତ୍ମ୍ୟ କ'ଣ ରହିଛି, ଏହି ମଳ ମାସ କେବେଠାରୁ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ମଳ ମାସ ଏ ବର୍ଷ ମେ 17 ତାରିଖରୁ ଆରମ୍ଭ ହେଉଛି, ଜୁନ 15 ତାରିଖରେ ସମାପ୍ତ ହେବ। ଏହାରି ମଧ୍ୟରେ କ'ଣ ସବୁ କରାଯିବା ଉଚିତ ଏବଂ ଏହି ମାସଟି କେଉଁ ଦେବତାଙ୍କୁ ସମର୍ପିତ? ପ୍ରତ୍ୟେକ ମାସରେ ଯେପରି ସବୁ ଦେବାଦେବୀ ବା ଯେକୌଣସି ଗୋଟେ ଗୋଟେ ଦେବତାଙ୍କୁ ସମର୍ପିତ କରାଯାଇଛି, ପ୍ରତ୍ୟେକ ମାସ ଅନୁସାରେ ଏହି ମଳ ମାସ କେଉଁ ଦେବତାଙ୍କୁ ସମର୍ପିତ କରାହେଇଛି ଏବଂ କେଉଁ ଦେବତାଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ତ ଦର୍ଶକ ବନ୍ଧୁ, ମଳ ମାସ କାହିଁକି ହେଇଥାଏ? ପ୍ରତ୍ୟେକ 3 ବର୍ଷରେ ଥରଟିଏ ଅଧିବର୍ଷ ବା ଅଧିମାସ ପଡ଼ିଥାଏ, ଯାହାକି ମଳ ମାସ ତାକୁ କୁହାଯାଏ। ଏ ବର୍ଷ ଜ୍ୟେଷ୍ଠ ମାସକୁ ମଳ ମାସ ବା ଆମର ପୁରୁଷୋତ୍ତମ ମାସ କୁହାଯାଉଛି। ଏହି ଅଧିବର୍ଷ ବା ଅଧିମାସ କିପରି ପଡ଼ିଥାଏ? ଚାନ୍ଦ୍ରାୟଣ ମାସ ଏବଂ ସୌରାୟନ ମାସ। ସୌରାୟନ ମାସ ସଂକ୍ରାନ୍ତିରୁ ସଂକ୍ରାନ୍ତିକୁ ଗଣନା କରାଯାଇଥାଏ। ଚାନ୍ଦ୍ରାୟଣ ମାସ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ଗଣନା କରାଯାଇଥାଏ। ସୌରାୟନ ବର୍ଷ 365 ଦିନ ହୋଇଥାଏ ଏବଂ ଚାନ୍ଦ୍ରାୟଣ ବର୍ଷ 355 ଦିନ ହୋଇଥାଏ, ଯାହାକି 10 ଦିନ କମ୍। ଏହି ପ୍ରକାରର ଗୋଟିଏ ବା ତିନୋଟି ବର୍ଷରେ 10 10 ଦିନ ହୋଇ ଗୋଟିଏ ମାସ ଅଧିକ ବା ବଳକା ହୋଇଥାଏ, ଯାହାକୁ ମଳ ମାସ କୁହାଯାଏ। ମଳ ମାସ ଅର୍ଥ ହେଉଛି ବଳକା ମାସ। ସେହିପରି ଅଧିକ ମାସ ଏବଂ ଏହି ମାସକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ପୁରୁଷୋତ୍ତମ ମାସ କହିବାର ତାତ୍ପର୍ଯ୍ୟ ଏଇଆ ଯେ ସବୁ ମାସ ମାନଙ୍କର ଅଧିପତି ଜଣେ ଜଣେ ଦେବତା ହୋଇଥାନ୍ତି, କିନ୍ତୁ ଏହି ମଳ ମାସରେ କୌଣସି ଦେବତା ନାହାନ୍ତି ବା ତାଙ୍କୁ ସମର୍ପିତ ହୋଇନି। ଏହି ବଳକା ମାସଟି ମନ ଦୁଃଖ ହୋଇଛି ବା ମଳ ମାସ ବା ଅବଶିଷ୍ଟ ମାସଟି କେଉଁ ଦେବତାଙ୍କୁ ସମର୍ପିତ ନ ହୋଇଥିବାରୁ ତେଣୁ ମଳ ମାସର ମନ ଦୁଃଖ ହୋଇଛି। ତେଣୁ ସେ ମନ ଦୁଃଖ କରି ଏହା ଶ୍ରୀହରି ବିଷ୍ଣୁ ବା ନାରାୟଣଙ୍କ ଆଗରେ ଗୁହାରି ଜଣାଇଛି, ପ୍ରଭୁ, ପ୍ରତ୍ୟେକ ମାସକୁ ସବୁ ଦେବତାଙ୍କ ନାମରେ ନାମିତ କରାହେଇଛି। ଯେଉଁ ଦେବତା ଯେଉଁ ମାସର ଅଧିପତି, ସେ ମାସରେ ସେଇ ଦେବତାଙ୍କୁ ପୂଜା କରାଯାଏ। କିନ୍ତୁ ମୁଁ ଅବଶିଷ୍ଟ ମାସ ବା ବଳକା ମାସ ବୋଲି ମୋର ମାସରେ କେଉଁ ଦେବତା ମୋତେ ଗ୍ରହଣ କରିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ମୋର ମନ ଦୁଃଖ, ମୋତେ କେହି ଗ୍ରହଣ କରିନାହାନ୍ତି, ସେଥିପାଇଁ ମୋର ବହୁତ ମନ ଦୁଃଖ, ମୋତେ କେହି ଗ୍ରହଣ କରୁନାହାନ୍ତି। ପ୍ରଭୁ ଶ୍ରୀହରି ଜଗନ୍ନାଥ ବା ଶ୍ରୀହରି ନାରାୟଣ କହିଲେ, ଯାହାକୁ କେହି ଗ୍ରହଣ କରନ୍ତି ନାହିଁ ତାହାକୁ ମୁଁ ଗ୍ରହଣ କରିବି। ତେଣୁ ମଳମାସ ମନରେ ଦୁଃଖ ନ କରି ଆଜିଠାରୁ ଏହି ମଳମାସକୁ ପୁରୁଷୋତ୍ତମ ନାମରେ ସମସ୍ତେ ଜାଣିବେ। ଏହି ଅଧିକ ମାସ ବା ବଳକା ମାସ ବା ମଳ ମାସକୁ ସମସ୍ତେ ପୁରୁଷୋତ୍ତମ ମାସ ଭାବରେ ପରିଗଣିତ ହେବ। ପ୍ରତ୍ୟେକ ମାସରେ ଯେପରି ଦେବତା ମାନଙ୍କର ନାମରେ ନାମିତ କରାହେଇଛି, ଯେଉଁ ଦେବତା ଯେଉଁ ମାସରେ ରହିଛନ୍ତି ତାଙ୍କୁ ପୂଜା କରାହଉଛି, ମଳ ମାସରେ ବିଶେଷ ଭାବରେ ଶ୍ରୀହରି ନାରାୟଣଙ୍କୁ ବା ଜଗନ୍ନାଥଙ୍କୁ ପୂଜା କରାଯାଇଥାଏ। ଏହି ମାସରେ ପ୍ରଭୁଙ୍କ ନିକଟରେ ତୁଳସୀ ଅର୍ପଣ କରାଯାଇଥାଏ ଏବଂ ବିଶେଷ ଭାବରେ ମଧ୍ୟ ଭୋଗ ଲାଗି ହୋଇଥାଏ। ଏହି ମାସ ହେଉଛି ଦାନ, ପୁଣ୍ୟ, ଧର୍ମର ମାସ। ଏହି ମାସରେ ଗୋଟିଏ ଦିନ କରିଲେ ବର୍ଷ ଯାକର ଫଳ ମିଳିଥାଏ, ଯାହାକି କାର୍ତ୍ତିକ ମାସରେ ମାସ ଯାକ ଉପବାସ କରାଯାଇଥାଏ ଏବଂ ପାଳନ କରାଯାଇଥାଏ। ଯେପରି ସେ ଧର୍ମ ମାସରେ କରିଲେ ଶ୍ରୀହରି ବିଷ୍ଣୁ ହଉ, ମହାଦେବ ହଉ, ଯେପରି ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ଏହି ପୁରୁଷୋତ୍ତମ ମାସରେ ଗୋଟିଏ ଦିନ ଠାକୁରଙ୍କୁ ଦର୍ଶନ କରିବା ବା ତୀର୍ଥ କରିବା ବା ତାଙ୍କର ଦାନ ଧର୍ମ ଏବଂ ସଂକୀର୍ତ୍ତନ, ଭଜନ, ଭଗବତ ପାଠ, ବିଷ୍ଣୁ ସହସ୍ର ନାମ ଆଦି ସବୁ ପାଠ କରିବା ଦ୍ୱାରା ବହୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଏହି ମାସରେ ଯେକୌଣସି ତୀର୍ଥ ଯାତ୍ରା କରିବା ଉଚିତ ବା ତୀର୍ଥ ସ୍ଥାନ ମାନଙ୍କରେ କଳ୍ପବାସ କରିବା ବହୁ ଧର୍ମ ହୋଇଥାଏ। ପବିତ୍ର ନଦୀ ମାନଙ୍କରେ ସ୍ନାନ କଲେ ମଧ୍ୟ ବହୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ସେହିପରି ଗଙ୍ଗା ନଦୀରେ ସ୍ନାନ କରିବା ବା କୌଣସି ପବିତ୍ର ନଦୀରେ ସ୍ନାନ କରିବା ଏହି ମାସର ମହତ୍ଵ ରହିଛି। ତା ସହିତ ଏହି ମାସରେ ମଧ୍ୟ ଦାନ ଦେଲେ ବହୁ ପୁଣ୍ୟ ଅର୍ଜନ ହୋଇଥାଏ। ତୀର୍ଥସ୍ଥାନ ମାନଙ୍କ ମଧ୍ୟରେ ଯେକୌଣସି ଏଇ ଚତୁର୍ଧାମ ମଧ୍ୟରେ ଯେକୌଣସି ଧାମ ଦର୍ଶନ କଲେ ବି ବହୁ ପୁଣ୍ୟ ହୋଇଥାଏ। କୋଉଆଡ଼େ ନ ଯାଇ ପାରିଲେ ଜଗନ୍ନାଥ ଧାମ ଯାଇ ବୁଲି ଆସିଲେ ବା ଜଗନ୍ନାଥଙ୍କୁ ଦର୍ଶନ କରିଲେ ମଧ୍ୟ ବହୁ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଯାହାକି ମାସ ମାସ ଧରି ହବିଷ ବା ବ୍ରତ କରାଯାଉଛି କାର୍ତ୍ତିକ ମାସରେ, ସେହିପରି ଏଇ ମାସରେ ଗୋଟିଏ ଦିନ କରିଥିଲେ ମଧ୍ୟ ଶ୍ରୀହରି ନାରାୟଣଙ୍କୁ ପୂଜା କରିଥିଲେ, ତୁଳସୀ ଅର୍ପଣ କରିଲେ ଏବଂ ତାଙ୍କୁ ଭୋଗ ଲଗାଇଲେ, ତାଙ୍କର ଭଜନ କୀର୍ତ୍ତନ ଏବଂ ଗୀତା ପାଠ, ଭାଗବତ ପାଠ ଏ ଆଦି ସବୁ କରିବା ଦ୍ୱାରା ବହୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହି ମଳ ମାସଟି ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ। ଏ ମାସରେ ଯେକୌଣସି ସାଧନା କରିଲେ ସିଦ୍ଧି ପ୍ରାପ୍ତ ହୋଇଥାଏ। ଏହି ମାସରେ ହନୁମାନ ଚାଳିଶା ହଉ ବା ରାମଲୀଳା ହଉ, ଯେପରିକି ଭଗବତ ପାଠ ହଉ, ଏଇସବୁ ଜିନିଷ ଆୟୋଜନ କରି ନିଜେ ଶୁଣନ୍ତୁ। ଯଦି ବା ଏହାକୁ ଆୟୋଜନ କରି ନ ପାରୁଛନ୍ତି, ତାହେଲେ ଆପଣ ଯେଉଁଠାରେ ଏହି ସବୁ ଜିନିଷ ଗୀତା ହଉ, ଭାଗବତ ହଉ, ପୁରାଣ ହଉ, ପାଠ ହଉଛି, ସେଇ ସ୍ଥାନରେ ବସି ଶ୍ରବଣ କରନ୍ତୁ। ଏହା କରିବା ଦ୍ୱାରା ବହୁ ପୁଣ୍ୟ ଅର୍ଜନ ହୋଇଥାଏ। ଯେପରି ଆପଣ କାର୍ତ୍ତିକ ମାସରେ ହଉ ବା ମାଘ ମାସରେ ହଉ ବ୍ରତ କରିଥାନ୍ତି, ଏହି ମଳ ମାସରେ ମଧ୍ୟ ସେହିପରି ଆପଣ ସକାଳୁ ବା ସୂର୍ଯ୍ୟୋଦୟ ପୂର୍ବରୁ ଯେକୌଣସି ପବିତ୍ର ନଦୀରେ ସ୍ନାନ କରନ୍ତୁ ଏବଂ ଠାକୁର ଦର୍ଶନ କରନ୍ତୁ। ଠାକୁରଙ୍କ ପାଖରେ, ତାଙ୍କ ପାଖରେ ଯେପରି ଆଳତି, ଭୋଗ ଏସବୁ କରନ୍ତୁ ଏବଂ ପ୍ରତ୍ୟହ ଏହି ପୁରୁଷୋତ୍ତମ ମାସରେ ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଏହି ପୁରୁଷୋତ୍ତମ ମାସରେ ଜଗନ୍ନାଥଙ୍କୁ ଚନ୍ଦନ ଲଗାଇ ତୁଳସୀ ଅର୍ପଣ କଲେ ସେ ବହୁତ ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ତାଙ୍କୁ ମାଗିବା ଦରକାର ହୁଏ ନାହିଁ, ସେ ଆପେ ଏହି ଫଳ ପ୍ରଦାନ କରିଥାନ୍ତି। ତେଣୁ ଏହି ପୁରୁଷୋତ୍ତମ ମାସକୁ ପ୍ରାଧାନ୍ୟ ଦିଆହେଇଛି ଏଇଥିପାଇଁ ଯେ ଏହାକୁ ଶ୍ରୀହରି ନାରାୟଣଙ୍କର ମାସ ବୋଲି କୁହାଯାଏ। ତାଙ୍କ ନାମର ମଧ୍ୟ ଯେହେତୁ ପୁରୁଷୋତ୍ତମ କ୍ଷେତ୍ର ପୁରୁଷୋତ୍ତମ ନାମରେ ନାମିତ କରାହେଇଛି। ଜଗନ୍ନାଥଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଏ ଏବଂ ତାଙ୍କର ଧାମକୁ ପୁରୁଷୋତ୍ତମ ଧାମ ମଧ୍ୟ କୁହାଯାଏ। ତେଣୁ ତାଙ୍କ ନାମରେ ଏହି ମଳ ମାସକୁ ନାମିତ କରାଯାଇଛି। ମଳ ମାସରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ କରାଯିବ ନାହିଁ। ବିବାହ, ବ୍ରତ, ଜନ୍ମଦିନ ଏଇସବୁ ପାଳନ କରାଯିବ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତ କିଛି ନିଜକୁ ବା ଆପଣଙ୍କର ସମସ୍ତ କିଛି କର୍ମକୁ ସମର୍ପଣ କରିଦିଅନ୍ତୁ ଏବଂ ଏହି ମାସରେ ତାଙ୍କରି ଚିନ୍ତନରେ ସମୟ ବ୍ୟତୀତ କରନ୍ତୁ। ଏହି ସମୟ ଗୁଡ଼ିକ କିପରି ବ୍ୟତୀତ କରିବେ? ଭଜନ କରିବେ, କୀର୍ତ୍ତନ କରିବେ ଏବଂ ଭଗବତ ଗୀତା ପାଠ କରିବେ, ଶ୍ରୀମଦ୍ ଭାଗବତ ମହାପୁରାଣ ପାଠ କରିବେ, ଗୀତା ପଢିବେ ଏବଂ ବିଷ୍ଣୁ ସହସ୍ର ନାମ ଜପ କରିବେ, ଗୋପାଳ ସହସ୍ର ନାମ ଜପ କରିବେ। ପୁରୁଷୋତ୍ତମ ମାସକୁ ଏପରି ବେକାର ଯିବାକୁ ଦିଅନ୍ତୁ ନାହିଁ। ଏହି ମାସରେ ଅଧିକରୁ ଅଧିକ ସମୟ ଶ୍ରୀହରି ନାରାୟଣଙ୍କ ଚିନ୍ତନରେ ସମୟ ବ୍ୟତୀତ କରନ୍ତୁ, ଗୀତା ଭାଗବତ ପାଠ କରନ୍ତୁ ଏବଂ ଯେଉଁ ଏହାକୁ ଆୟୋଜନ କରି ପାଠ କରନ୍ତୁ ଏବଂ ସମସ୍ତ ଶ୍ରବଣ କରନ୍ତୁ। ଏବଂ ଏହା ଦ୍ୱାରା ଯଦି ଆପଣ ସମ୍ଭବ ହେଇପାରୁନି ଆପଣଙ୍କ ଦ୍ୱାରା ଏହି ସବୁ ଜିନିଷ ଆୟୋଜନ କରିବାକୁ, ତାହେଲେ ଯେଉଁଠାରେ ଏହି ଗୀତା, ଭାଗବତ ବା ପୁରାଣ ପାଠ କରାଯାଉଛି, ସେଇ ସ୍ଥାନକୁ ଯାଇ ଆପଣ ଶୁଣନ୍ତୁ, କିମ୍ବା ଭଗବାନଙ୍କ ବିଷୟରେ ପ୍ରବଚନ ହେଉଛି, ଧର୍ମସଭା ହେଉଛି, ତାହେଲେ ସେଇ ସଭାରେ ବସି ଆପଣ ଶ୍ରବଣ କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ଭଗବତ ପ୍ରାପ୍ତି ହୋଇଥାଏ। ତ ଦର୍ଶକ ବନ୍ଧୁ, ମଳ ମାସରେ ସମସ୍ତ ପ୍ରକାର ଧର୍ମ କାର୍ଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏହି ପୁରୁଷୋତ୍ତମ ମାସରେ ଆପଣ ଯେତେ ଅଧିକରୁ ଅଧିକ ଗୁରୁନାମ ଜପ କରନ୍ତୁ, ଯେକୌଣସି ମନ୍ତ୍ର ଆପଣ ଜପ କରନ୍ତୁ, ଶ୍ରୀହରି ନାରାୟଣଙ୍କର ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ଗୋପାଳ ସହସ୍ର ନାମ ଜପ କରନ୍ତୁ, ଗୀତା ଭାଗବତ ପାଠ କରନ୍ତୁ ଏବଂ ଘରେ ବି ଯଦି ମଧ୍ୟ ପାରୁଛନ୍ତି ଆୟୋଜନ କରି ହନୁମାନ ଚାଳିଶା କରାନ୍ତୁ। ଏହି ସମୟ ମଧ୍ୟରେ ପୂଜା ପାଠ, ହୋମ ଯଜ୍ଞ ଆଦି କରନ୍ତୁ ଏବଂ ଦାନ ଧର୍ମ କରନ୍ତୁ। ଏହି ପୁରୁଷୋତ୍ତମ ମାସରେ କରିଲେ ବହୁ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ବୋଲି କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓକୁ ଏଇଠାରେ ସମାପ୍ତ କରୁଛି। ଜୟ ଜଗନ୍ନାଥ।